ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ବିବି କିଷାନ ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଗତ ଜୁଲାଇ ମାସ 29 ତାରିଖରେ ମ୍ୟାଟ୍ରିକ୍ ରେଜଲ୍ଟ ବାହାରି ସାରିଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ଲସ୍ ଟୁର କୌଣସି ରେଜଲ୍ଟ ବାହାରି ନାହିଁ। ତ ଫ୍ରେଣ୍ଡ, ଯେଉଁମାନେ ପ୍ଲସ୍ ଟୁରେ ଏକ୍ଜାମ୍ ଦେଇଛନ୍ତି, ଯେଉଁମାନେ ଅପେକ୍ଷା କରିଛନ୍ତି ପ୍ଲସ୍ ଟୁ ରେଜଲ୍ଟ ଦେଖିବା ପାଇଁ, ତାଙ୍କ ପାଇଁ ଗୋଟିଏ ବଡ଼ ଖବର ଆସିଛି ଆଜି। ତ ଫ୍ରେଣ୍ଡସ୍, ମ୍ୟାଟ୍ରିକ୍ ରେଜଲ୍ଟ ବିଷୟରେ ଯେଉଁ ଅପଡ଼େଟ୍ଟି ଆସିଛି, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସରେ କହିବି। ତ ଫ୍ରେଣ୍ଡସ୍, ଆପଣ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରି ସେୟାର ଅବଶ୍ୟ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କୁ ଅବଶ୍ୟ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ ଉପରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଲେଖା ହୋଇଛି ଏ ସପ୍ତାହରେ ପ୍ଲସ୍ ଟୁ ବିଜ୍ଞାନ ଫଳ। ତ ଫ୍ରେଣ୍ଡସ୍, ଏହା ହେଉଛି ଆଜିର ଅପଡ଼େଟ୍। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଏଠି କିଛି ଲେଖା ହେଇଛି, ଆପଣଙ୍କୁ ପଢ଼ିକି ଜଣାଇ ଦେଉଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ଆସନ୍ତା 14 ତାରିଖ ସୁଦ୍ଧା ପ୍ରକାଶ ପାଇବ। ତ ଫ୍ରେଣ୍ଡସ୍, ଆଜି ହେଉଛି 10 ତାରିଖ, ତ 14 ତାରିଖ ଆଉ 4 ଦିନ ଭିତରେ ଏହା ପ୍ରକାଶ ପାଇବ ବୋଲି କୁହାଯାଉଛି। ଏ ନେଇ ପରିଷଦ ପକ୍ଷରୁ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ କୁହାଯାଉଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ଯେଉଁ ବିଭାଗ ଅଛି, ସେ ବିଭାଗ ତରଫରୁ ତା'ର ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ 2 ଦିନ ମଧ୍ୟରେ ଏ ନେଇ ବିଧିବଦ୍ଧ ଭାବରେ ଘୋଷଣା କରାଯିବ। 2 ଦିନ ମଧ୍ୟରେ ଯେଉଁ ଶେଷ ତାରିଖ କେଉଁ ଦିନ ପ୍ରକାଶ ପାଇବ, ତାହାର ଘୋଷଣା କରାଯିବ। ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ଚଳିତ ସପ୍ତାହରେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇବ। ତ ଯେଉଁମାନେ ବିଜ୍ଞାନରେ ଏକ୍ଜାମ୍ ଦେଇଛନ୍ତି, ତାଙ୍କର ଏହା ପ୍ରକାଶ ପାଇବ। ଖୁବ୍ ଶୀଘ୍ର ତାରିଖ ଘୋଷଣା କରାଯିବ ବୋଲି କହିଛନ୍ତି। ବହୁତ ଶୀଘ୍ର ଯେଉଁ କେଉଁ ଡେଟ୍ରେ ବାହାରିବ ରେଜଲ୍ଟ, ତାହାର ଡେଟ୍ର ଘୋଷଣା କରାଯିବ ଏଇ 2 ଦିନ ଭିତରେ। ଚଳିତ ବର୍ଷ ବିଜ୍ଞାନ ପାଠ୍ୟକ୍ରମ ଖାତା ଅନଲାଇନରେ ମୂଲ୍ୟାଙ୍କନ କରାଯାଇଥିଲା। ବିଜ୍ଞାନ ଫଳ ପ୍ରକାଶ ପାଇବା ପରେ ବାଣିଜ୍ୟ, କଳା ଓ ଧନ୍ଦାମୂଳକ ପାଠ୍ୟକ୍ରମ ପ୍ରକାଶ କରିବା ପରିଷଦ ପ୍ରକାଶ କରିବ। ତ ଫ୍ରେଣ୍ଡସ୍, ପ୍ରଥମେ ବିଜ୍ଞାନର ଫଳ ପ୍ରକାଶ କରିବ, ତାପରେ ଯାଇ ଆମର ବାଣିଜ୍ୟ, କଳା ଏବଂ ଧନ୍ଦାମୂଳକର ପ୍ରକାଶ ପାଇବ ବୋଲି କୁହାଯାଉଛି। ତ ଫ୍ରେଣ୍ଡସ୍, ଏହା ଗୋଟେ ବଡ଼ ଅପଡ଼େଟ୍ ଆପଣଙ୍କ ପାଇଁ, ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ସାଇନ୍ସରେ। ତ ଫ୍ରେଣ୍ଡସ୍, ଏହା 14 ତାରିଖ ଭିତରେ ପ୍ରକାଶ ପାଇବ ଏବଂ ଏଇ 2 ଦିନ ଭିତରେ, ଆଜି 10 ତାରିଖ, 11, 12 ତାରିଖ ଭିତରେ ଡେଟ୍ ଫାଇନାଲ୍ କରାଯିବ କେଉଁ ଦିନ ରେଜଲ୍ଟଟି ବାହାରିବ ବୋଲି। ତ ଫ୍ରେଣ୍ଡସ୍, ଏହା ଥିଲା ଗୋଟିଏ ବଡ଼ ଅପଡ଼େଟ୍ ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍, ଆପଣ ଯଦି ଆପଣ ତ ଭିଡ଼ିଓ ଦେଖି ଜାଣିପାରିଛନ୍ତି, ତ ଆପଣ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରି ଅବଶ୍ୟ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରି ସେୟାର କରିଦିଅନ୍ତୁ। ନମସ୍କାର।